Reporters Today, Odisha's fastest growing web news channel.
ଏଣିକି ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଦ୍ୱାରା ଘଟୁଥିବା ଅପରାଧର ଅନଲାଇନ ରେକର୍ଡ ରହିବ। ଏହାଦ୍ୱାରା ବାରମ୍ବାର ମୋଟରଯାନ ଆଇନର ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଅଧିକ ଜରିମାନା ଆଦାୟ କରାଯିବ। ଏହାକୁ ନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଇ ଚାଲାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଘଟଣାସ୍ଥଳରେ ଜରିମାନା ଆଦାୟ ହେବ। ଏହି ଡିଜିଟାଲ ମୋଡ୍ ମାଧ୍ୟମରେ କର, ଶୁଳ୍କ ଏବଂ ଜରିମାନା ପଇଠ କରାଯାଇପାରିବ।
ଆଜି ଟ୍ରାନ୍ସପୋର୍ଟ କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଇ ଚାଲାଣ ପ୍ରୋଜେକ୍ଟ ଶୁଭାରମ୍ଭ ହେଲା ଏବଂ ଇ ଚାଲାଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ଦ୍ୱାରା ମାନୁଆଲ କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପାରେନ୍ସି ରହିବ ଏବଂ ବହୁତ ଜିନିଷ ମଧ୍ୟ ଖୋଲାଖୋଲି ହେଇଯିବ, ଯାହାଫଳରେ ଆଉ କୌଣସି ଦୁର୍ନୀତି ହେଇପାରିବ ନାହିଁ। ଏକ କଥା। ଦୁଇରେ ତା ସାଙ୍ଗେ ସାଙ୍ଗେ ଆମର ବଡ଼ ଚ୍ୟାଲେଞ୍ଜ ହେଉଛି ରୋଡ଼ ସେଫ୍ଟି ଏବଂ ରୋଡ଼ ସେଫ୍ଟି ମଧ୍ୟ ଇଏ ସାହାଯ୍ୟ କରିବ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କମେଇବାରେ ମଧ୍ୟ ଏ ଇ ଚାଲାଣ ପ୍ରୋଜେକ୍ଟ ଆମକୁ ସାହାଯ୍ୟ କରିବ।
ଆମର ଓଡ଼ିଶା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମାନୁଆଲ୍ ଭିସିଆର୍ ସେଟାକୁ ଆମେ ବନ୍ଦ କରିଦେଇଛୁ ଏବଂ ଇ ଚାଲାଣ ବ୍ୟବସ୍ଥା ଲାଗୁ ହୋଇସାରିଛି। ଏବଂ ଏହି ମର୍ମରେ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଥିବା ସମସ୍ତ ଏନଫୋର୍ସମେଣ୍ଟ ଅଧିକାରୀ, TSI, TSI, TI, DSP, junior MVI, MVI, RTO ସମସ୍ତଙ୍କୁ ଏଇ ଯେଉଁ ଇ ଚାଲାଣ ଡିଭାଇସ୍ ଅଲରେଡ଼ି ଯୋଗାଇ ଦିଆସାରିଛି। ସେମାନଙ୍କ ଟ୍ରେନିଂ ସରିଛି। ତେଣୁ ବର୍ତ୍ତମାନଠୁ ଓଡ଼ିଶାରେ ଆଉ କୌଣସି ଅଧିକାରୀ ବିନା ଇ ଚାଲାଣ ଡିଭାଇସ୍ରେ ସେମାନେ ଆଉ ଭିସିଆର୍ କରିପାରିବେ ନାହିଁ। ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍। ଯେହେତୁ ଏଇଟା ଆମର ୱେବ୍ ବେସ୍ଡ ହେଇଛି, ଯେଉଁ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ତାଙ୍କର ଯେଉଁ ହିଷ୍ଟ୍ରି ସିଟ୍ ସେଇଟା ଆମର ୱେବ୍ରେ ଉପଲବ୍ଧ ରହୁଛି। ତେଣୁ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରିବେ, ସେ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ପୁରୁଣା ହିଷ୍ଟ୍ରିଟାକୁ ଦେଖିପାରିବେ, ସେ ଗାଡ଼ିର ଆଗରୁ କେତେ ଭାୟୋଲେସନ୍ ହେଇଛି। ଏବଂ ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି। ତେଣୁ ଏଇ ପ୍ରୋସେସ୍ ଦ୍ୱାରା ଲୋକମାନେ ମଧ୍ୟ କନସିୟସ୍ ହେବେ ଯେ ତାଙ୍କର ରେକର୍ଡ଼ ଇଲେକ୍ଟ୍ରୋନିକାଲି ରହୁଛି ଏବଂ ତାଙ୍କଠୁ ଅଧିକା ଜରିମାନା ହେଇପାରିବ। ତେଣୁ ଏଇ ଜିନିଷ ଦ୍ୱାରା ଆମେ ଭାବୁଛୁ ଯେ ଲୋକ ଅଧିକ ସଚେତନ ହେବେ ଏବଂ ଯେଉଁ ରୋଡ଼ ସେଫ୍ଟି ସେଇଟା ତା'ର ମାନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।